ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ଆଶୁତୋଷ ପତି। ମୁଖ୍ୟ ସମ୍ବାଦ। ସଂସଦର ମିଳିତ ଅଧିବେଶନରେ ଆଜି ରାଷ୍ଟ୍ରପତିଙ୍କ ଅଭିଭାଷଣର ପ୍ରଶଂସା କଲେ କେନ୍ଦ୍ରମନ୍ତ୍ରୀ। ଦିଲ୍ଲୀର ଦ୍ରୁତ ବିକାଶ ପାଇଁ ସେଠାରେ ଡବଲ ଇଞ୍ଜିନ୍ ସରକାରର ଆବଶ୍ୟକତା ଥିବା କହିଲେ ପ୍ରଧାନମନ୍ତ୍ରୀ। 2025 ଆର୍ଥିକ ବର୍ଷରେ ଦେଶର ମୋଟ ଜିଡିପି 6.4%କୁ ବୃଦ୍ଧି ପାଇବା ନେଇ ଅର୍ଥନୈତିକ ସର୍ଭେର ଆକଳନ। ଏବଂ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆସନ୍ତା ରବିବାର ଅନୁଷ୍ଠିତ ହେବ ଆଇସିସି ମହିଳା 19 ବର୍ଷରୁ କମ୍ ଟି-20 ବିଶ୍ୱକପ୍ କ୍ରିକେଟ୍ ଫାଇନାଲ୍ ମ୍ୟାଚ୍। କେନ୍ଦ୍ରମନ୍ତ୍ରୀ ଚିରାଗ ପାଶୱାନ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମିଳିତ ଅଧିବେଶନରେ ଦେଇଥିବା ଅଭିଭାଷଣକୁ ପ୍ରଶଂସା କରିଛନ୍ତି। ସଂସଦ ଭବନ ବାହାରେ ଗଣମାଧ୍ୟମକୁ ଶ୍ରୀ ପାଶୱାନ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗତ 10 ବର୍ଷ ମଧ୍ୟରେ ଦେଶ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଛି। ଧନୀ ଓ ଦରିଦ୍ରଙ୍କ ମଧ୍ୟରେ ଥିବା ଦୂରତାକୁ ହ୍ରାସ କରିବା ପାଇଁ ଗତ 10 ବର୍ଷ ମଧ୍ୟରେ ପ୍ରୟାସ କରାଯାଇଛି। ରାଷ୍ଟ୍ରପତି ତାଙ୍କ ଅଭିଭାଷଣରେ ଗରିବ ଲୋକଙ୍କ ପାଇଁ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ କରାଯାଉଥିବା କଲ୍ୟାଣମୂଳକ ଯୋଜନା ସମ୍ପର୍କରେ ଉଲ୍ଲେଖ କରିଥିବା ଶ୍ରୀ ପାଶୱାନ କହିଛନ୍ତି। ଆସନ୍ତା ବର୍ଷରେ ଦେଶ କେଉଁ ନୀତି ଆଧାରରେ ଆଗକୁ ବଢ଼ିବ ସେ ସମ୍ପର୍କରେ ରାଷ୍ଟ୍ରପତି ଉଲ୍ଲେଖ କରିଥିବା ଶ୍ରୀ ପାଶୱାନ କହିଛନ୍ତି। ଅନ୍ୟତମ କେନ୍ଦ୍ରମନ୍ତ୍ରୀ ଜୟନ୍ତ ଚୌଧୁରୀ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ଦୂରଦୃଷ୍ଟି ସମ୍ପନ୍ନ ଓ ବିକାଶମୂଳକ ବୋଲି କହିଛନ୍ତି। ରାଷ୍ଟ୍ରପତି ତାଙ୍କ ଅଭିଭାଷଣରେ ଯୁବକ, ଉଚ୍ଚଶିକ୍ଷା ଏବଂ ଅନ୍ୟାନ୍ୟ କ୍ଷେତ୍ର ପାଇଁ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଇଥିବା ଯୋଜନାଗୁଡ଼ିକ ସମ୍ପର୍କରେ ଉଲ୍ଲେଖ କରିଥିବା ଶ୍ରୀ ଚୌଧୁରୀ କହିଛନ୍ତି। ଶିବସେନା ୟୁବିଟି ଗୋଷ୍ଠୀର ସାଂସଦ ଅନିଲ ଦେଶାଇ ରାଷ୍ଟ୍ରପତି ତାଙ୍କ ଅଭିଭାଷଣରେ ବିକଶିତ ଭାରତ ଏବଂ ଏକ ଦେଶ ଏକ ନିର୍ବାଚନ ସମ୍ପର୍କରେ ଉଲ୍ଲେଖ କରିଥିବା କହିଛନ୍ତି। ବିଜେପିର ବରିଷ୍ଠ ନେତା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଦିଲ୍ଲୀର ଦ୍ରୁତ ବିକାଶ ପାଇଁ ସେଠାରେ ଡବଲ ଇଞ୍ଜିନ୍ ସରକାରର ଆବଶ୍ୟକତା ରହିଛି। ନୂଆଦିଲ୍ଲୀର ଦ୍ୱାରକାରେ ଏକ ଜନସଭାକୁ ଉଦ୍ବୋଧନ ଦେଇ ଶ୍ରୀ ମୋଦି କହିଛନ୍ତି, ଗରିବମାନଙ୍କ ପାଇଁ ବାସଗୃହ ନିର୍ମାଣ, ଦିଲ୍ଲୀକୁ ଆଧୁନିକ ସହର ଭାବେ ଗଢ଼ିତୋଳିବା ଏବଂ ପ୍ରତ୍ୟେକ ବାସଗୃହକୁ ପାଇପ୍ ଜଳ ଯୋଗାଇ ଦେବା ଭଳି କାର୍ଯ୍ୟ କରିବା ପାଇଁ ସମର୍ପିତ ଏକ ସରକାର ଦିଲ୍ଲୀବାସୀଙ୍କୁ ଦରକାର। ଦିଲ୍ଲୀର ଆପ୍ ନେତୃତ୍ୱାଧୀନ ସରକାର ଦୁର୍ନୀତିରେ ଲିପ୍ତ ଥିବା ଏବଂ ଅନ୍ୟ ରାଜ୍ୟରେ ନିର୍ବାଚନ ଲଢ଼ିବା ପାଇଁ ଜନସାଧାରଣଙ୍କୁ ଲୁଟ୍ କରୁଥିବା ପ୍ରଧାନମନ୍ତ୍ରୀ ଅଭିଯୋଗ କରିଛନ୍ତି। ବିଜେପି କ୍ଷମତାକୁ ଆସିଲେ କେବଳ ରାଜଧାନୀବାସୀଙ୍କ ପାଇଁ ନୁହେଁ, ଦିଲ୍ଲୀ ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ ମଧ୍ୟ ଏକ ଆଦର୍ଶ ସହର ହେବ। ବିଜେପି କ୍ଷମତାକୁ ଆସିଲେ ବିଧାନସଭାର ପ୍ରଥମ ଅଧିବେଶନରେ ବର୍ତ୍ତମାନର ଦିଲ୍ଲୀ ସରକାରଙ୍କ ଦୁର୍ନୀତିର ସିଏଜି ରିପୋର୍ଟ ଉପସ୍ଥାପନ କରାଯିବ। ବିଜେପି ପକ୍ଷରୁ ମତଦାତାମାନଙ୍କୁ ଦିଆଯାଉଥିବା ସମସ୍ତ ପ୍ରତିଶ୍ରୁତି ନିର୍ଦ୍ଧାରିତ ସମୟ ମଧ୍ୟରେ ପୂରଣ କରାଯିବ। ଗତ 11 ବର୍ଷର ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯିବ ବୋଲି ଶ୍ରୀ ମୋଦି ଆଶ୍ୱାସନା ଦେଇଛନ୍ତି। ଏହି ଅବସରରେ ଶ୍ରୀ ମୋଦି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଦେଇଥିବା ମତାମତ ଉପରେ ଟିପ୍ପଣୀ ଦେଇଛନ୍ତି। କଂଗ୍ରେସ ଦଳ କେବଳ ରାଷ୍ଟ୍ରପତିଙ୍କୁ ନୁହେଁ, 10 କୋଟି ଆଦିବାସୀ ଭାଇଭଉଣୀଙ୍କୁ ଅପମାନିତ କରିଥିବା ସେ କହିଛନ୍ତି। ଦିଲ୍ଲୀ ବିଧାନସଭା ନିର୍ବାଚନ ଆଉ ମାତ୍ର 4 ଦିନ ବାକି ଥିବାବେଳେ ଏଥିପାଇଁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରଚାର କାର୍ଯ୍ୟ ଜୋରସୋରରେ ଚାଲିଛି। ଏଥିପାଇଁ ବିଭିନ୍ନ ଦଳୀୟ ନେତା, ବରିଷ୍ଠ ରାଜନୈତିକ ନେତା, ଷ୍ଟାର ପ୍ରଚାରକ ଏବଂ ପ୍ରାର୍ଥୀମାନେ ରୋଡ୍ ଶୋ, ରାଲି, ସାଧାରଣ ସଭା ଏବଂ ଘରକୁ ଘର ବୁଲି ଜନସାଧାରଣଙ୍କ ନିକଟରେ ଭୋଟ ଭିକ୍ଷା କରୁଛନ୍ତି। ଏହି ନିର୍ବାଚନ ପୂର୍ବରୁ ସବୁ ରାଜନୈତିକ ଦଳର ନେତା ଏବଂ ପ୍ରାର୍ଥୀମାନେ ଲୋକମାନଙ୍କୁ ନିଜ ସପକ୍ଷକୁ ନେବାକୁ ଚେଷ୍ଟା କରୁଛନ୍ତି। ବିଜେପିର ବରିଷ୍ଠ ନେତା ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦ୍ୱାରକାଠାରେ ଏକ ସାଧାରଣ ସଭାକୁ ସମ୍ବୋଧନ କରିଥିବା ବେଳେ ବିଜେପି ନେତା ନୀତିନ ଗଡ଼କରୀ, କେଶବ ପ୍ରସାଦ ମୌର୍ଯ୍ୟ, ପୁଷ୍କର ସିଂ ଧାମି ପ୍ରମୁଖ ଦିଲ୍ଲୀ ନିର୍ବାଚନ ପ୍ରଚାରରେ ଯୋଗ ଦେଇଛନ୍ତି। ଆପ୍ ଦଳର ଆବାହକ ଅରବିନ୍ଦ କେଜରିୱାଲ, ଦଳର ବରିଷ୍ଠ ନେତା ସଞ୍ଜୟ ସିଂ, ଭଗବତ ମାନ ପ୍ରମୁଖ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଜନସଭା କରିଛନ୍ତି। ସେଭଳି କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ ମଦିପୁର ଅଞ୍ଚଳରେ ଜନସଭାକୁ ସମ୍ବୋଧନ କରିଥିବା ବେଳେ ପ୍ରିୟଙ୍କା ଗାନ୍ଧୀ ନାଙ୍ଗଲୋଇ ଏବଂ ମୁସ୍ତାଫାବାଦରେ ରୋଡ୍ ଶୋରେ ଯୋଗ ଦେଇଛନ୍ତି। 2025 ଆର୍ଥିକ ବର୍ଷରେ ଦେଶର ମୋଟ ଜିଡିପି 6.4%କୁ ବୃଦ୍ଧି ପାଇବ ଏବଂ 2026 ଆର୍ଥିକ ବର୍ଷ ସୁଦ୍ଧା ଜିଡିପି 6.3ରୁ 6.8% ମଧ୍ୟରେ ରହିବ ବୋଲି ଆକଳନ କରାଯାଇଛି। ଆଜି ସଂସଦର ମିଳିତ ଅଧିବେଶନରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଉପସ୍ଥାପିତ ଆର୍ଥିକ ସର୍ଭେରେ ଏହା ଉଲ୍ଲେଖ କରାଯାଇଛି। ଆର୍ଥିକ ସର୍ଭେରେ ଭାରତୀୟ ଅର୍ଥନୀତିର ମୌଳିକ ନୀତି ଅତ୍ୟନ୍ତ ଦୃଢ଼ ଥିବା କୁହାଯାଉଛି। ରିପୋର୍ଟରେ କୁହାଯାଇଛି, କୃଷି ଏବଂ ସେବା କ୍ଷେତ୍ରଗୁଡ଼ିକର ସହାୟତା ଫଳରେ ବିକାଶ ହାର କ୍ରମଶଃ ବୃଦ୍ଧି ପାଉଛି। ଖରିଫ ଫସଲ ଉତ୍ପାଦନରେ ଅଭିବୃଦ୍ଧି ସହିତ ଚାଷ ଅନୁକୂଳ ପରିସ୍ଥିତି ଯୋଗୁଁ ଗ୍ରାମାଞ୍ଚଳର ଆୟ ବୃଦ୍ଧି ପାଇଛି। ବିଶ୍ୱ ଚାହିଦାରେ ହ୍ରାସ ଏବଂ ପ୍ରତିକୂଳ ପାଣିପାଗ କାରଣରୁ ଉତ୍ପାଦନ କ୍ଷେତ୍ରରେ ସମସ୍ୟା ଦେଖାଦେଇଥିବା ସର୍ଭେ ରିପୋର୍ଟରେ କୁହାଯାଇଛି। ତୃଣମୂଳ ସ୍ତରରେ ଢାଞ୍ଚାଗତ ସଂସ୍କାର ଓ ଅନେକ ଆଇନରେ ପରିବର୍ତ୍ତନ କରାଯାଇ ଭାରତର ଉତ୍ପାଦକୁ ବିଶ୍ୱସ୍ତରୀୟ କରାଯାଇପାରିଛି।
ଖାଦ୍ୟ ମୁଦ୍ରାସ୍ଫୀତି ଚଳିତ ଆର୍ଥିକ ବର୍ଷର ଶେଷ 3 ମାସରେ ହ୍ରାସ ପାଇବ ବୋଲି ରିପୋର୍ଟରେ ଆକଳନ କରାଯାଇଛି। 2017-18ରେ ଥିବା ବେକାରୀ ସମସ୍ୟା ହାର 6 ପ୍ରତିଶତରୁ 2023-24ରେ ହ୍ରାସ ପାଇଥିବା ରିପୋର୍ଟରେ ଦର୍ଶାଯାଇଛି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ଚଳିତ ଆର୍ଥିକ ବର୍ଷରେ ରେଳବାଇ ଷ୍ଟକ୍ରେ ଉଲ୍ଲେଖଯୋଗ୍ୟ ଅଭିବୃଦ୍ଧି ପରିଲକ୍ଷିତ ହୋଇଥିବା ଆର୍ଥିକ ସର୍ଭେରେ ସୂଚନା ଦିଆଯାଇଛି। 2024 ମସିହା ଏପ୍ରିଲରୁ ଅକ୍ଟୋବର ମାସ ମଧ୍ୟରେ ଦେଶରେ 17 ଯୋଡ଼ା ନୂଆ ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ କରାଯିବା ସହିତ ଦେଶରେ 228ଟି ରେଳବଗି ନିର୍ମାଣ କରାଯାଇଛି। ଭାରତୀୟ ରେଳବାଇର ସୂଚନା ଅନୁଯାୟୀ ଗତବର୍ଷ ଅକ୍ଟୋବର ସୁଦ୍ଧା 91ଟି ଗତିଶକ୍ତି ବହୁମୁଖୀ ପଣ୍ୟ ଟର୍ମିନାଲ ଦେଶର 234ଟି ସ୍ଥାନରେ ଆରମ୍ଭ କରାଯାଇଥିଲା। ମୁମ୍ବାଇ ଓ ଅହମ୍ମଦାବାଦ ମଧ୍ୟରେ ଜାରି ରହିଥିବା ଦ୍ରୁତଗାମୀ ରେଳ ପ୍ରକଳ୍ପ ପ୍ରସଙ୍ଗରେ ଭାରତୀୟ ରେଳବାଇ କହିଛି, 2024 ମସିହା ସୁଦ୍ଧା 67,486 କୋଟି ଟଙ୍କା ଖର୍ଚ୍ଚ କରାଯାଇ ପ୍ରକଳ୍ପର 47% ଶେଷ ହୋଇଛି। ଦେଶରେ ହେବାକୁ ଥିବା ମୋଟ 2843 କିଲୋମିଟର ସ୍ୱତନ୍ତ୍ର ମାଲବାହୀ କରିଡର ନେଟୱାର୍କ ମଧ୍ୟରୁ 2741 କିଲୋମିଟର କରିଡରକୁ ଗତ ନଭେମ୍ବର ସୁଦ୍ଧା କାର୍ଯ୍ୟକ୍ଷମ କରାଯାଇପାରିଥିବା ରେଳବାଇ କହିଛି। ପୁନଃ ବିକଶିତ କରାଯିବାକୁ ଚିହ୍ନଟ ହୋଇଥିବା ଦେଶର 1337ଟି ରେଳ ଷ୍ଟେସନ ମଧ୍ୟରେ 1197ଟି ଷ୍ଟେସନର ନବୀକରଣ କାର୍ଯ୍ୟ ଜାରି ରହିଛି। ଦେଶର ସୂଚନା ଓ ପ୍ରଯୁକ୍ତି କ୍ଷେତ୍ରରେ ବ୍ୟାପକ ବିକାଶ ପରିଲକ୍ଷିତ ହୋଇଛି। ସର୍ଭେ ରିପୋର୍ଟ ଅନୁଯାୟୀ 2023 ମସିହାରେ ଦେଶରେ ମୋଟ 4.5 ବିଲିୟନ ଆମେରିକୀୟ ଡଲାରର ଡାଟା ସେଣ୍ଟର ବଜାର 2032 ମସିହା ସୁଦ୍ଧା 11.6 ବିଲିୟନ ଆମେରିକୀୟ ଡଲାରରେ ପହଞ୍ଚିବ ବୋଲି ଆକଳନ କରାଯାଇଛି। ଗତ ଆର୍ଥିକ ବର୍ଷରେ ସୂଚନା ଓ ପ୍ରଯୁକ୍ତି କ୍ଷେତ୍ର 254 ବିଲିୟନ ଆମେରିକୀୟ ଡଲାରର ରାଜସ୍ୱ ସଂଗ୍ରହ କରିଥିବା ସର୍ଭେ ରିପୋର୍ଟରେ କୁହାଯାଇଛି। ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଡକ୍ଟର ଭି ଅନନ୍ତ ନାଗେଶ୍ୱରନ କହିଛନ୍ତି, କୃଷି କ୍ଷେତ୍ର ହେଉଛି ଦେଶର ଭବିଷ୍ୟତ। ଜିଡିପି ଅଭିବୃଦ୍ଧି ହାରରେ 0.75% କୃଷି କ୍ଷେତ୍ରର ଅବଦାନକୁ ଆଗାମୀ ଦିନରେ 1 ପ୍ରତିଶତକୁ ବୃଦ୍ଧି ହେବା ନେଇ ଯଥେଷ୍ଟ ସମ୍ଭାବନା ଥିବା ସେ କହିଛନ୍ତି। ଆଜି ସଂସଦରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ ପରେ ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀ ନାଗେଶ୍ୱରନ କହିଛନ୍ତି, କ୍ଷୁଦ୍ର ଜଳସେଚନ କ୍ଷେତ୍ରରେ 3 ଗୁଣ ଅଭିବୃଦ୍ଧି ପରିଲକ୍ଷିତ ହୋଇଛି। ସେହିଭଳି ଟେଲିକମ୍ ଓ ଶକ୍ତି କ୍ଷେତ୍ରର ସାମର୍ଥ୍ୟ ବିକାଶ କରାଯାଇଛି। ବିଶ୍ୱସ୍ତରରେ ଭାରତୀୟ ଶକ୍ତି କ୍ଷେତ୍ରରେ ଅଭିବୃଦ୍ଧି ପରିଲକ୍ଷିତ ହୋଇଛି। ଜଳବାୟୁ ଲକ୍ଷ୍ୟ ହାସଲ କରିବା ପ୍ରସଙ୍ଗରେ ବିକଶିତ ରାଷ୍ଟ୍ରଗୁଡ଼ିକ ବିକାଶଶୀଳ ରାଷ୍ଟ୍ରଗୁଡ଼ିକ ପ୍ରତି ସହଯୋଗ ମନୋଭାବ ପୋଷଣ କରୁନଥିବା ସେ ଅଭିଯୋଗ କରିଛନ୍ତି। 2047 ମସିହା ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ଦାୟିତ୍ୱ ସମ୍ପନ୍ନ ଘରୋଇ ଉଦ୍ୟୋଗର ଆବଶ୍ୟକତା ଥିବା ଶ୍ରୀ ନାଗେଶ୍ୱରନ କହିଛନ୍ତି। ପଞ୍ଜାବର ଫିରୋଜପୁରଠାରେ ଆଜି ଏକ ସଡ଼କ ଦୁର୍ଘଟଣାରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9 ଜଣ ଆହତ ହୋଇଛନ୍ତି। ଦୁର୍ଘଟଣାସ୍ଥଳରେ 5 ଜଣଙ୍କର ଏବଂ ଅନ୍ୟ 7 ଜଣଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ପୁଲିସର ସୂଚନା ଅନୁଯାୟୀ 20 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ପିକଅପ୍ ଭ୍ୟାନ୍ ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାରବର୍ଗଙ୍କ ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯିବାକୁ ଘୋଷଣା କରାଯାଇଛି। ଆହତମାନଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ଭାରତ ଆଇସିସି ମହିଳା 19 ବର୍ଷରୁ କମ୍ ଟି-20 ବିଶ୍ୱକପ୍ କ୍ରିକେଟ୍ ଫାଇନାଲରେ ପହଞ୍ଚିଛି। ଆଜି କ୍ୱାଲାଲମ୍ପୁରର ବାୟମସ୍ ଓଭାଲ ଷ୍ଟାଡିୟମରେ ଅନୁଷ୍ଠିତ ସେମିଫାଇନାଲରେ ଭାରତ ଇଂଲଣ୍ଡକୁ 9 ୱିକେଟ୍ରେ ପରାସ୍ତ କରିଛି। ଆସନ୍ତା ରବିବାର ଦିନ ଫାଇନାଲ ମ୍ୟାଚ୍ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ। ଭାରତ ସମ୍ମୁଖରେ ଇଂଲଣ୍ଡ ପକ୍ଷରୁ ଧାର୍ଯ୍ୟ କରାଯାଇଥିବା 114 ରନ୍ର ବିଜୟ ଲକ୍ଷ୍ୟକୁ ଦଳ 15 ଓଭରରେ ହାସଲ କରିଥିଲା। ଭାରତୀୟ ଦଳର ପ୍ରାରମ୍ଭିକ ଯୋଡ଼ି ଜି ତ୍ରିଷା 29ଟି ବଲ୍ରୁ 35 ରନ୍ ଓ ଜି କମଳିନୀ 50ଟି ବଲ୍ରୁ 56 ରନ୍ ସଂଗ୍ରହ କରିଥିଲେ। ଭାରତୀୟ ଦଳର ସ୍ପିନର ପାରୁଣିକା ସିସୋଦିଆ, ବୈଷ୍ଣବୀ ଶର୍ମା 3ଟି ୱିକେଟ୍ ଅକ୍ତିଆର କରିଥିଲେ। ଇଂଲଣ୍ଡ ଦଳ ନିର୍ଦ୍ଧାରିତ 20 ଓଭରରେ 113 ରନ୍ ସଂଗ୍ରହ କରିପାରିଥିଲା। ଆଜି ଅନୁଷ୍ଠିତ ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଦଳ ଅଷ୍ଟ୍ରେଲିଆକୁ ହରାଇ ଫାଇନାଲରେ ପ୍ରବେଶ କରିଛି। ହକି ଇଣ୍ଡିଆ ଲିଗ୍ରେ ଆଜି ରାଉରକେଲାର ବିର୍ସା ମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମରେ ଶ୍ରାଚୀରାହା ବେଙ୍ଗଲ ଟାଇଗର୍ସ ଓ ତାମିଲନାଡୁ ଡ୍ରାଗନ୍ସ ମଧ୍ୟରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଜାରି ରହିଛି। ସମ୍ବାଦ ପ୍ରସ୍ତୁତ ହେବା ବେଳକୁ ଉଭୟ ଦଳ ଗୋଟିଏ ଲେଖାଏଁ ଗୋଲ୍ ଦେଇ ସମାନ ସ୍ତରରେ ଅଛନ୍ତି। ରାତି 8ଟା 15 ମିନିଟ୍ରେ ଦ୍ୱିତୀୟ semifinal match Surma hockey club ଓ ହାଇଦ୍ରାବାଦ ତୁଫାନ୍ସ ମଧ୍ୟରେ ମୁକାବିଲା ହେବ। ମୁଖ୍ୟ ସମ୍ବାଦ ପୁଣି ଥରେ। ସଂସଦର ମିଳିତ ଅଧିବେଶନରେ ଆଜି ରାଷ୍ଟ୍ରପତିଙ୍କ ଅଭିଭାଷଣର ପ୍ରଶଂସା କଲେ କେନ୍ଦ୍ରମନ୍ତ୍ରୀ। ଦିଲ୍ଲୀର ଦ୍ରୁତ ବିକାଶ ପାଇଁ ସେଠାରେ ଡବଲ ଇଞ୍ଜିନ୍ ସରକାରର ଆବଶ୍ୟକତା ଥିବା କହିଲେ ପ୍ରଧାନମନ୍ତ୍ରୀ। 2025 ଆର୍ଥିକ ବର୍ଷରେ ଦେଶର ମୋଟ ଜିଡିପି 6.4 ପ୍ରତିଶତକୁ ବୃଦ୍ଧି ପାଇବା ନେଇ ଅର୍ଥନୈତିକ ସର୍ଭେର ଆକଳନ। ଏବଂ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆସନ୍ତା ରବିବାର ଅନୁଷ୍ଠିତ ହେବ ଆଇସିସି ମହିଳା 19 ବର୍ଷରୁ କମ୍ ଟି-20 ବିଶ୍ୱକପ୍ କ୍ରିକେଟ୍ ଫାଇନାଲ୍ ମ୍ୟାଚ୍। ସମ୍ବାଦ ଶେଷ ହେଲା। ଅଧିକ ସମ୍ବାଦ ପାଇଁ ଆପଣମାନେ newsonair.gov.in website ଏବଂ ନ୍ୟୁଜ୍ ଅନ୍ ଏୟାର ଆପ୍ରେ ଲଗ୍ଇନ୍ କରିପାରିବେ।